ଆଜ୍ଞା, ଏବେ ଅନ୍ଧାରି ବି ଯେ ଏ ଭାଇ। ଆରେ, ଅନ୍ଧାର କଥା କହୁ କହୁ ଏଠି ତ ପୁରା କିଟିକିଟି ଅନ୍ଧାର ଲାଗୁଛି। କାଡ଼ାଟା ବନା ଚାଲିଥିଲା ବୋଧେ, ଲାଇନ୍ କଟିଗଲା ଆଉ ସେଇ ଯୋଗୁଁ ମୋବାଇଲ ଲାଇଟ୍ଟା ଲଗେଇକି ତିଆରି ଚାଲିଛି। ଆଉ ହେଇଠି ଭାଇ, ବନଉଛ ଯଦି ଭଲିକି ଅଦା ଫଦା ଗୋଲମରିଚ ଫୋଲମରିଚ ପକେଇକି ବାଗାଅ, ଆମେ ବି ଦି ଢୋକା ପିଇଦେବୁ। ମୁଣ୍ଡ ଫୁଣ୍ଡ ପିନ୍ଧିଲାଣି ବୁଲିବାଲିକି ଆଉ ନୁହଁ। ହେଁ ହଇରେ ନାରାୟଣ, ଆରେ ଦେଖିଲୁ ଦେଖିଲୁ, ଇଏ ଚାରେ କଇଁଚିରେ କି କାମ କିରେ? ଓ ହେଇଲୋ, ଏଠି କ'ଣ କ୍ଷୀର ବୋତଲ ଜାଗାରେ ସ୍ପିରିଟ ସାଲାଇନ ବୋତଲ ଥୁଆ ହେଇଛି ନା କ'ଣ? ଆଲୋ ହେ, ଇଏ କୋଉ ଜାଗା କି ବନ୍ଧୁ? ଜାଗାର ନାଁ ହେଲା ପାଟନାଗଡ଼ ଉପଖଣ୍ଡ ଚିକିତ୍ସାଳୟ। ଆଉ ଏଠି ମେଡିକାଲରେ ଜଣେ ଆକ୍ସିଡେଣ୍ଟ ପେସେଣ୍ଟଙ୍କର ଚିକିତ୍ସା ଚାଲିଛି। ନାଇଁ ମୋ ଭାଇ, ଏ ରକ୍ତ ଫକ୍ତ ତ ଆମେ ଦେଖେଇ ପାରିବୁନି, କିନ୍ତୁ ଏତିକି ଦେଖେଇ ଦଉଛୁ, ପେସେଣ୍ଟ ସିରିୟସ୍, କିନ୍ତୁ ଟ୍ରିଟମେଣ୍ଟ ଅନ୍ଧାରରେ। ନା ଆମ ଅନ୍ଧାର କୋଉଠି? ସ୍ମାର୍ଟ ଫୋନରେ ସ୍ମାର୍ଟ ଲାଇଟ୍ ଲାଗିଛି, ତେଣୁ ସ୍ମାର୍ଟ ଚିକିତ୍ସା ଚାଲିଛି। ନା ନା ରେ ନାରାୟଣ, ତୁ ଆଉ ଏଇନେ ଆମମାନଙ୍କୁ ପଚାରନା, ଆପଣମାନେ ଖୁସି ତ? ଆମେ ବହୁତ ଖୁସି। ଆଉ ଖୁସି ନ ହେଇ କାନ୍ଦିଲେ ବି କ'ଣ ଲାଇନ୍ ପଳେଇ ଆସିବ କି? କ'ଣ କହୁନାହାନ୍ତି ଆଜ୍ଞା? ଇଏ ପା ଆମ ସରକାରୀ ମେଡିକାଲ। କ'ଣ କହୁଛନ୍ତି, ଟିକେ ଜୋରରେ କହୁନାହାନ୍ତି। ଜେନେରେଟର ଅଛି? ଅଛି ନା, ଆଉ ପୁରୁଣା ହେଇଗଲାଣି ତ ସେଇଥିପାଇଁ ବେଶୀ ସମୟ ଚାଲିପାରୁନି। ଆମେ କହୁନୁ ମ, ଖୋଦ ଡାକ୍ତର ବାବୁ କହୁଛନ୍ତି, ଶୁଣୁନାହାନ୍ତି।
ଆମର ଜେନେରେଟରଟା ଯୋଉଟା ଅଛି, ବହୁତ ପୁରୁଣା ହେଇଗଲାଣି, ସେଟା ଲୋଡ୍ ନେଇପାରୁନି।
ସତରେ ଭାଇ, ଆମେ ତ ଗୋଟେ କଥା ଭାବୁଛୁ, ଏଠିକି ଯିଏ 2-3 ଦିନିଆ ଟ୍ରିଟମେଣ୍ଟ ପାଇଁ ଆସିବ, ତାଙ୍କର ସ୍ମାର୍ଟଫୋନ୍ ନିହାତି ଥିବା ଦରକାର। ନହେଲେ ସାଙ୍ଗରେ ମହମବତୀ କି ଲଣ୍ଠନ, ନହେଲେ ବ୍ୟାଟେରୀ ପକା ଟର୍ଚ୍ଚ ନେଇକି ଆସନ୍ତୁ, ତାହେଲେ ଯାଇକି ଟ୍ରିଟମେଣ୍ଟ ହେଇପାରିବ, ନହେଲେ ଅନେଇଥିବ। ଆଇ ଦେଖୁନାହାନ୍ତି, ଡାକ୍ତର ବାବୁ ବୋଧେ ସେଇ ମୋବାଇଲ ଲାଇଟ୍ରେ ପ୍ରେସକ୍ରିପସନ୍ ଲେଖିଲେଣି। ହେ ପ୍ରଭୁ, ସହଜେ ତ ଆମର ଏଠି ଦିନ ଆଲୁଅରେ ସାଲାଇନ୍ ଭିତରେ ଶିଉଳି ରହିଯାଉଛି ତ କେଉଁଠି ଅପରେସନରେ ଗଜକନା ପେଟ ଭିତରେ ରହିଯାଉଛି, ଏଠି ପୁଣି ଅନ୍ଧାରି ଟ୍ରିଟମେଣ୍ଟ। ହଁ ମ, ଏଗୁଡ଼ା କେଉଁ ନୂଆ କଥା କି କହୁନାହାନ୍ତି ଆଜ୍ଞା? ବରଂ ନୂଆ କଥାଟା ହେଉଛି ଏଇଆ, ଇଏ ହେଉଛି ଆମ ଫେମସ୍ ଉଠ ବସ୍ କରାଳି ମାନେ ବିଧାୟକ ସରୋଜ ମେହେରଙ୍କ ଏରିଆ। ଆମକୁ ଯାହା ଲାଗୁଛି, ସାର୍ ବୋଧେ ଇଏ ଖବରଟା ପାଇନାହାନ୍ତି, ଆଉ ନହେଲେ ଆସିକି ଉଠ ବସ୍ କରେଇ ଦେଇ ସାରନ୍ତେଣି। ନାଇଁ ରେ ଭାଇ, କିଛି କହିବାନି, ଭାଇଙ୍କୁ ଭାରି ବାଧିବ।